ତ ପୂର୍ବ ବ୍ଲଗ୍ରେ ଆପଣମାନେ ଯେମିତି ଦେଖିଲେ, ଆମେ ପହଞ୍ଚିଲୁ ବାରିପଦା। ବାରିପଦାରେ ପହଞ୍ଚି ଆମେ ମା ଜ୍ୱାଲାମୁଖୀ, ମା ଅମ୍ବିକା ଆଉ ବେଲଗଡ଼ିଆ ପ୍ୟାଲେସ୍ ବୁଲି ଆମେ ଯାଇ ପହଞ୍ଚିଲୁ ବଲଡିହା ଡ୍ୟାମ୍ରେ। ବଲଡିହା ଡ୍ୟାମ୍ରେ କିଛି ସମୟ ଅତିବାହିତ କରି ଆମେ ଆଗେଇଲୁ ଟୁୱାର୍ଡ଼ସ୍ ବାଙ୍ଗରିପୋଷି ଆଡ଼କୁ। ଚାଲନ୍ତୁ ଆଗକୁ ଦେଖିବା ତାର ବ୍ଲଗ୍।
ବଲଡିହାକୁ ବିଦାୟ ଜଣାଇ ଆମେ ଆଗେଇଲୁ ବାଙ୍ଗରିପୋଷି ରାସ୍ତାରେ ଆଗକୁ, ପାହାଡ଼ର ପାଦଦେଶରେ। ଏଇଗୁଡ଼ା ତ ହେଉଛି ମଜା ଭାଇ। ଏମିତି ଜଙ୍ଗଲ ରାସ୍ତାରେ ଯିବୁ, ପାହାଡ଼ ପାହାଡ଼ ପାଖାପାଖି ଯିବୁ, ଏଇଗୁଡ଼ା ହେଉଛି ମଜା। ପୁରା ଶିମିଳିପାଳ ପାଦଦେଶରେ ଯାଉଛୁ ଆମେ ଆଉ ଶିମିଳିପାଳ କଡ଼େ କଡ଼େ ଆଉ। ଏଠୁ ଟିକେ ରାସ୍ତା ଖରାପ ଆସିଲା ଆଉ। ବହୁତ ଖରାପ ରାସ୍ତା, ରିପେୟାର ହେଇନି। କେତେ ବାଟ ଏମିତି ରାସ୍ତା ଜଣା ନାହିଁ। କେନାଲ ସାଇଡ଼ରେ ରାସ୍ତାଟା ଆଉ କେତେ ବାଟ ଏମିତି ରାସ୍ତା କିଛି ଜଣା ନାହିଁ। ଟିକେ ଭଲ ରାସ୍ତା ଆସିଲା। ଏଗୁଡ଼ାରେ କ'ଣ ଫୋର୍ ହ୍ୱିଲର୍ ଯାଉଥିବ? ଯାଉଥିବ ବୋଧେ। ବାଙ୍ଗରିପୋଷି ରାସ୍ତାଟା ଯେହେତୁ ଫୋର୍ ହ୍ୱିଲର୍ ଯାଉଥିବ। ଆସିଲା ତାହେଲେ ଟିକେ ଭଲ ରାସ୍ତା ଆସିଲା। ଚାଲିଛି ଭାଇ, ଦୁର୍ଗମ ଇଲାକା, ଏକୁଟିଆ ନିଜ ବାଇକ୍ ଉପରେ ଭରସା କରିକି ଚାଲିଛି। ଯିବାକୁ ଚାଲିବାକୁ ଅଛି ବହୁତ ରାସ୍ତା। ଘୁଷୁରୀ ଏଇ ତ ଏଇଗୁଡ଼ା ହେଉଛି ପୁରା ପିଓର ଗାଁ। ଗୋଟେ ରାସ୍ତା ତ ଦେଖାଯାଉଛି ଶିମିଳିପାଳ ପାଖାପାଖି, ଉଠିବା ସିଧା। ଆଚ୍ଛା, ମୁଁ ମୋ GPS location ଟିକେ ଚେଞ୍ଜ କରିବି, କାହିଁକିନା ବାଙ୍ଗରିପୋଷି ମାରିଲା ବେଳକୁ ବାଙ୍ଗରିପୋଷି ଟାଉନ୍ ନେଇଯିବ ମୋତେ। ମୁଁ ସିଧା ଦ୍ୱାରସେଣୀ ଟେମ୍ପଲ୍ ମାରିଦେବି, ମା ଦ୍ୱାରସେଣୀ ଟେମ୍ପଲ୍। ଜାହିରା, ଆଦିବାସୀଙ୍କର ଠାକୁର ଜାହିରା ଏଠି ଅଛନ୍ତି ବୋଧେ, ଆଦିବାସୀଙ୍କ ଠାକୁର ଜାହିରା। ଲୋକ ବାଡ଼ି ଘର କରିଛନ୍ତି ଲୋକ। ଏମିତି ରାସ୍ତା ପୁରା ଚକାଚକ ରହିବ ନା, ମନ ଖୁସି ହେଇକି ବାଇକ୍ ଚଲେଇବୁ। ଏଇଟା ନୂଆ ରାସ୍ତାଟା ହେଇଛି, ସେଥିପାଇଁ ଏତିକି ଚକାଚକ। ଏଇଗୁଡ଼ା ହେଉଛି ରାସ୍ତା ଆଉ ଏଇଗୁଡ଼ା ହେଉଛି ଭିଉ। ମଜା ଆସିଗଲା ୟାର। କେବେ ଭାବିନଥିଲି ମୁଁ ଏମିତି ମାନେ ମୁଁ ଏତେ ଖୁସି ହେବି ବୋଲି। ଜଗନ୍ନାଥପୁର ହୋ, ପାହାଡ଼ ପାହାଡ଼ ପାହାଡ଼, ଦି ପାହାଡ଼ ମଝିରେ ରାସ୍ତା। ଏଇଟା ମେନ୍ ମେଡ୍ ଜଣାପଡ଼ୁଛି। ଗୋଟେ ହାତୀ ନିଶ୍ଚିତ ଆସୁଥିବ ଏପଟେ। ରହିଯା, ଆମେ ଟିକେ ମ୍ୟାପ୍ ଚେଞ୍ଜ କରେ ମୁଁ ଟିକେ। ହେଇଗଲା ମ୍ୟାପ୍ ଚେଞ୍ଜ। ଆମେ ବର୍ତ୍ତମାନ ଆଗେଇଲୁ ଜଙ୍ଗଲ ଭିତର ଦେଇ। ଦି ପାହାଡ଼ ମଝିରେ ରାସ୍ତା। R15। ତ ଫାଇନାଲି ଆମେ ଆସିକି ଏବେ ବାଙ୍ଗରିପୋଷି ପହଞ୍ଚିଲୁ। 30 କିଲୋମିଟର ଲାଗିଗଲା 2 ଘଣ୍ଟା, ଦେଢ଼ ଘଣ୍ଟା ପାଖାପାଖି। ଏବେ ଆଉ କିଛି ଟାଇମ୍ ପରେ ଘାଟି ଚଢ଼ିବା। ଘାଟି ଚଢ଼ିଲା ପରେ ସେଠି ମା ଦ୍ୱାରଶେଣୀ ପାଖରେ ଟିକେ ମୁଣ୍ଡିଆ ମାରିଦେଇକି ଯିବା। ଏଇଟା କୋଲକାତା ମୁମ୍ବାଇ ହାଇୱେ ଆମେ ଧରିବା, ନ୍ୟାସନାଲ୍ ହାଇୱେ 49। ସାମ୍ନାରେ ଦେଖାଯାଉଛି ବାଙ୍ଗରିପୋଷି ପାହାଡ଼। ଦିନ ଥିଲା ବାବନ ଘାଟି କୁହାଯାଉଥିଲା ଏହାକୁ, 52ଟା ଘାଟି ଥିଲା। ଘାଟି ମାନେ 52ଟା ବାଙ୍କ। ଆଜି କିନ୍ତୁ ସେମିତି ନାହିଁ, ହେଲେ ବି ଏଇଟା ଘାଟି। ହାଇୱେ ସିଙ୍ଗଲ we ହେଇଗଲା, ଡବଲ we single we ହେଇଗଲା। ଏବେ ଘାଟି ଚଢ଼ିବା ଆରମ୍ଭ ହେବ। ଘାଟ section go slow, okay slow କରିଦେବା। ଘାଟି ଆରମ୍ଭ। କିଛି ବାଟ ଗଲା ପରେ ମାଙ୍କ ମନ୍ଦିର ଆସିଯିବ। ଯେହେତୁ ଘାଟି ରାସ୍ତା, ସମ୍ଭାଳିକି ଚାଲିବା ପାଇଁ ପଡ଼ିବ। ମାଙ୍କଡ଼ ପ୍ରତି ସାବଧାନ, बंदर को खाना ना दे।
ଧୂଳି ଉଡ଼ିଲେ ପ୍ରେମ ବଢ଼ିବ, ଗାଡ଼ି ପଛରେ ଲେଖା ହେଇଛି। ଆଉ ଧୂଳି ଯଦି ଉଡ଼ିବ ତାହେଲେ ପ୍ରେମ ବଢ଼ିବ। ମାନେ କେହି ଗାଳି ଦେବନି ଆଉ ଦେଖିକି। ମାଙ୍କ ମନ୍ଦିର ଦୂରରୁ ଦର୍ଶନ ହେଲା।
ତ ଏବେ ଆମେ ଆସି ଦ୍ୱାରଶେଣୀ, ମା ଦ୍ୱାରଶେଣୀ ମନ୍ଦିର ପାଖରେ ଅଛୁ। ଏଠି ଫଟୋ ଉଠାଇବା ପାଇଁ ମନା କଲେ, ସେଥିପାଇଁ ମୁଁ ଏ ଫଟୋ ଉଠାଉନି, ଦୂରରୁ ରହିକି ଯାହା ଫଟୋଟା ଉଠାଉଛି। ମା ଦ୍ୱାରଶେଣୀ ମନ୍ଦିର। ମାଙ୍କଡ଼ ବହୁତ ଅଛି।
ତ ଆମେ ବର୍ତ୍ତମାନ ବାବନଘାଟି ରାସ୍ତାରେ ଚାଲିଛୁ ଆଉ ଦ୍ୱାରଶେଣୀଙ୍କ ଦର୍ଶନ କରି ଆସିଲୁ। ବାବନ ଘାଟି ଖାଲି ନାମ, ଖାଲିଟା ନାମ ଦିଆହେଇଛି ନା, ଘାଟି ଘାଟି ଭଳିଆ। ଏଇଗୁଡ଼ା ମଜା, ଏମିତି ଜାଗାରେ ଗାଡ଼ି ଚଲେଇବୁ ମଜା। କିନ୍ତୁ ଭାଇ ସମ୍ଭାଳିକି, ଜମା ସ୍ପିଡ଼ ଯିବନି, ଜୀବନ ବହୁତ ମୂଲ୍ୟବାନ। ଯେତିକି କଣ୍ଟ୍ରୋଲ କରିପାରିବ ସେତିକି ସ୍ପିଡ଼ରେ ଭାଇ ଯିବ, କାହିଁକିନା ଜୀବନ ବହୁତ ମୂଲ୍ୟବାନ। ଜୀବନ ରହିଲେ ଆଗକୁ ତମେ ଦେଖିପାରିବ। ଏଇଟା ଗୋଟେ କ'ଣ ବିଷୟ, କ'ଣ ଗୋଟେ ସଂରକ୍ଷଣ ଲେଖା ହେଇଥିଲା, ଜାଣି ହେଲାନି। ହାତୀ ବିଚକ୍ଷଣ ଅଞ୍ଚଳ, ହାତୀ ଚାଲିବା ରାସ୍ତା। ବର୍ତ୍ତମାନ ଶଳା ଗାଡ଼ି ଚଲାଉଛନ୍ତି, ବର୍ତ୍ତମାନ ଆମକୁ ମାରି ଦେଇଥାନ୍ତେ। ଧରି ନେଲେ ଫରେଷ୍ଟର ବାଲା, କାଠ କାଟିବା ପାଇଁ ଆସିଥିଲ, ବର୍ତ୍ତମାନ ଦେଇକି ଯାଅ ପଇସା। ସେଟା କ'ଣ ଫରେଷ୍ଟର ବାଲା ଧରି ନେଲେ, ହଠାତ୍ ଲୁଚେଇ ବି ପାରିବନି ତମେ। Do not overtaking. ମାରିଦେବେ ଏମାନେ। ଏତେ ଜଲ୍ଦି କ'ଣ, ମାନେ ଘାଟି ରାସ୍ତାଟା ଏତେ ଜଲ୍ଦି କ'ଣ ତମର? ଦି ଥର ସେମିତି ହେଲା। ଏଇଗୁଡ଼ାକ ଯୋଗୁଁ ଲୋକ ମରନ୍ତି। ଲାଇନରେ ଚାଲ ନା ଭାଇ, ଠିକ ବାଙ୍କଟାରେ କି ଓଭରଟେକିଂ କରୁଛି। ହାଇ।
ସବୁ ମାଙ୍କଡ଼ ରାସ୍ତା ଉପରକୁ ପଳେଇ ଯାଉଛନ୍ତି। ଲୋକ ଖାଇବାକୁ ଦେଉଛନ୍ତି ନା, ସେ ନେଇ ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ଆଉ କେତେ ମାଙ୍କଡ଼ ନବୁନେ, ସବୁ ରାସ୍ତା ସାଇଡ଼ରେ ସବୁ। ବିଶାଳ ପଥର, ପଥର ଉପରେ ପଥର। ଲୋକଟା କହୁଥିଲା ସେଠି ରାସ୍ତା ଖରାପ ଅଛି, କିନ୍ତୁ ମୋ ହିସାବରେ ଏତେ ବି ଖରାପ ନାହିଁ, ଚଳିବ। ଆଉ ଘାଟି ରାସ୍ତା କେମିତି ହେଇଥାନ୍ତା ଯେ? ଏମାନେ କୋଳି କିଏ ଦେଇଛି, ଖାଉଥାଉ ବସିକି। ଘାଟି ରାସ୍ତା ସଇଲା, ଏବେ ଆସିଗଲା ହାଇୱେ। ଲାଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି ଏପଟେ, ଏ ହାଇୱେ କାମ ଚାଲିଥିଲା। ବର୍ଷାରେ ଭିଜି ଭିଜି ମୁଁ ଯାଇଥିଲି, ହାଇୱେ କାମ ଚାଲିଥିଲା ସେତେବେଳେ। ଏବେ ତ ହାଇୱେ ଠିକ୍ଠାକ୍ ଅଛି, ଘାଟି ରାସ୍ତାଟା ଖାଲି ଟିକେ ପ୍ରୋବ୍ଲେମ୍। ସେଟା କେତେ କିଲୋମିଟର ହେବ ମୁଁ କହିପାରିବିନି, ଦେଖିନି। ବର୍ତ୍ତମାନ ମୋତେ ଟିକେ ଖାଇବା ପାଇଁ ପଡ଼ିବ। ଭାଇ ଦେଖ, ଏଇଟା ଯଶୀପୁର ଲାଇନ୍, ଆଉ ଯଶୀପୁର 3 କିଲୋମିଟର। ସାଇଡ଼୍ରେ କେମିତି ଫୁଲ ହେଇଛି ଦେଖ। ମୟୂରଭଞ୍ଜ ଇକୋ ରିସୋର୍ଟ, ଶିମିଳିପାଳ ଭ୍ୟାଲି। ସେତେବେଳୁ ଆସୁଛି ଏମିତି ମଝିରେ ମଝିରେ ଟିକେ ଟିକେ ରାସ୍ତା ବହୁତ ଖରାପ ଅଛି, କ'ଣ ପାଇଁ ଜାଣିନି। ଏବେ ସିଙ୍ଗଲ we ହେଇଗଲା। ଯଶୀପୁର ପାଖାପାଖି ହେଲିଣି, ଆଉ 3-4 କିଲୋମିଟର ଅଛି ଯଶୀପୁର। ଯଶୀପୁରରେ ଯାଇକି ଗୋଟେ ଢାବାରେ ଖାଇବା, ଖାଇଲା ପରେ ଆମେ ଆଗକୁ ଜାଣି କଣ୍ଟିନ୍ୟୁ କରିବା। ଆଉ।